ନିର୍ବାଚନ ତାରିଖ, ପ୍ରଚାରରେ କମ୍ପୁଛି ଗାଁ ଦାଣ୍ଡ। ବିଭିନ୍ନ ଢଙ୍ଗରେ ପ୍ରାର୍ଥୀମାନେ ଭୋଟରଙ୍କ ମନ କିଣିବା ପାଇଁ ବା ଜିଣିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏମିତିରେ ପିପିଲି 22 ନମ୍ବର ଜୋନ୍ରେ ଜମିଛି ପ୍ରଚାର। ତିନି ପ୍ରମୁଖ ଦଳ ମଧ୍ୟରେ ପ୍ରଚାରକୁ ନେଇ ଚାଲିଛି କଡା ଟକ୍କର। ବିଜେଡିର ଗଡ଼ କୁହାଯାଉଥିବା 22 ନମ୍ବର ଜୋନ୍କୁ ପୁଣି ଥରେ ଦଖଲ କରିବା ପାଇଁ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳା। ସରକାରଙ୍କ ଜନହିତକାରୀ ଯୋଜନାର ସୁଫଳର ବାର୍ତ୍ତା ବାଣ୍ଟି ପୁଣି ଥରେ ନିର୍ବାଚନୀ ବୈତରଣୀ ପାର ହେବାର ଆଶା ରଖିଛନ୍ତି ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ।
ପିପିଲି 22 ନମ୍ବର ଜୋନରେ ଜୋର ଧରିଲାଣି ପ୍ରଚାର। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ଭୋଟରମାନଙ୍କ ଦ୍ୱାରକୁ ଦ୍ୱାର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବିଶେଷ କରି ଯଦି କହିବା, ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏଠି କଡ଼ା ଟକ୍କର ହେଉଥିବା ବେଳେ ବିଜେଡି ପ୍ରାର୍ଥୀ ଡୋର ଟୁ ଡୋର ବୁଲି ଏଠି ଭୋଟ ପ୍ରଚାର କରୁଛନ୍ତି। ଆପଣ ଏଠି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଡୋର ଟୁ ଡୋର ବୁଲୁଛନ୍ତି, ମହିଳାମାନେ ମଧ୍ୟ ଆପଣଙ୍କ ସାଙ୍ଗରେ ଅଛନ୍ତି। କ'ଣ ପାଇଁ ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ କ'ଣ କହୁଛନ୍ତି?
ନମସ୍କାର, ମୁଁ ସୁଶ୍ରୀ ସଙ୍ଗୀତା ବେହେରା, 22 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଜନହିତକର ଯୋଜନା ଅଛି, ମୁଁ ସେସବୁକୁ ନେଇ ସବୁ ଭୋଟର ଭାଇ ଭଉଣୀମାନଙ୍କ ପାଖକୁ ଯାଉଛି। ମୋର ଆଶା ଅଛି, ସେମାନେ ନିଶ୍ଚିନ୍ତ ଭାବରେ ଆମକୁ ବିଜୟର ପଥ ଦେଖାଇବେ। ଆଜ୍ଞା, ମୁଁ କହି ରଖୁଛି ଯେ ମୁଁ ଯେହେତୁ ଜଣେ ମହିଳା, ମୁଁ ସବୁ ମହିଳାଙ୍କ ପାଇଁକା ବିକାଶର ପଥକୁ ଯେମିତି ଦେଖାଇବି, ଯେମିତି ମହିଳାମାନେ ସବୁ ପ୍ରକାର ସହଜ ଏବଂ ସୁବିଧା ପାଇପାରିବେ।
ସରପଞ୍ଚ ପାଇଁ ମଧ୍ୟ ଆପଣ ନିର୍ବାଚନ ଲଢୁଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କ ଭଲ ପାଇବା କେତେ ରହିଛି ଆପଣଙ୍କ ପ୍ରତି?
ନମସ୍କାର, ମୁଁ ରଶ୍ମି ପ୍ରଭା ଦାସ, ପୂର୍ବ ଶାସନର ସରପଞ୍ଚ ପ୍ରାର୍ଥିନୀ ଭାବେ ମୋତେ ମନୋନୀତ କରାଯାଇଛି। ମୁଁ ଏଥିପାଇଁ ଛିଡ଼ା ହେଇଛି ଯେ ମୋ ଅଞ୍ଚଳର ଯେତେକ ସବୁ ସମସ୍ୟା ରହିଛି, ଯେମିତିକି ରାସ୍ତାଘାଟ ଠାରୁ ଆରମ୍ଭ କରି ନଳ ନର୍ଦ୍ଦମା ପର୍ଯ୍ୟନ୍ତ ଏବଂ ଘର ମଧ୍ୟ ଲୋକମାନେ ପାଇନାହାନ୍ତି ଏପର୍ଯ୍ୟନ୍ତ ହେଲାଣି, ଭତ୍ତା ମଧ୍ୟ ପାଇନାହାନ୍ତି, ଆଉ ନାରୀମାନଙ୍କ ମଧ୍ୟ ଅସୁରକ୍ଷିତ ରହିଛନ୍ତି, ଯେଉଁଟାକି ସବୁ ସୁବିଧା ସୁଯୋଗରୁ ବଞ୍ଚିତ ରହିଛନ୍ତି। ପ୍ରଥମ କଥା ହେଲା, ମୁଁ ନାରୀମାନଙ୍କୁ ଆଗ ସେମାନଙ୍କର ସୁବିଧା ସୁଯୋଗ ତାଙ୍କ ପାଖରେ ପହଞ୍ଚେଇବି ଏବଂ ଲୋକମାନଙ୍କ ଯେଉଁ ସବୁ ଅସୁବିଧା ଗୁଡ଼ାକ ଆଗରୁ ରହିଯାଇଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି।
ଦେଖନ୍ତୁ, ନିଶ୍ଚିତ ଭାବେ ଅନେକ କଥା ରହିଛି, ଅନେକ ସମସ୍ୟା ରହିଛି। ଆପଣ ମଧ୍ୟ ଏଠି ସମିତି ସଭ୍ୟ ନିର୍ବାଚନ ଲଢୁଛନ୍ତି। ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଏଠି ମହିଳାମାନେ ମଙ୍ଗ ଧରୁଛନ୍ତି ନିର୍ବାଚନ ବୈତରଣୀ ପାର କରିବା ପାଇଁ। ସାର୍, କ'ଣ କହିବେ?
ଆମେ ପ୍ରଥମ ଫୋକସ୍ ଦେବୁ ମହିଳାମାନଙ୍କ ଉନ୍ନତି ପାଇଁ, ଦ୍ୱିତୀୟ ଗାଁର ରାସ୍ତା, ଆମର ଗରିବ ଲୋକଙ୍କର ରାସନ କାର୍ଡ଼, ଆମର ଯେଉଁ ଜିନିଷ ସବୁ ହେଇପାରୁନି ତାପରେ ଆମେ ଫୋକସ୍ ଦେବୁ। ନିଶ୍ଚିତ ରୂପେ 5 ବର୍ଷ ଭିତରେ ଆମେ ଆଦର୍ଶ ପଞ୍ଚାୟତ କରି ଦେଖେଇଦେବୁ ଯେ ପୂବା ପଞ୍ଚାୟତ 25ଟା ପଞ୍ଚାୟତର ଗୋଟେ ଆଦର୍ଶ ପଞ୍ଚାୟତ।
ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଦେଖିବାକୁ ମିଳୁଛି, ଏଠି କେବଳ ମହିଳାମାନେ ଆପଣମାନେ ନିର୍ବାଚନ ପ୍ରଚାର କରୁଛନ୍ତି, କ'ଣ ଆଉ ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ରହିଛି ଆମର ମୁଖ୍ୟମନ୍ତ୍ରୀ ସାର୍, ଯିଏକି ନବୀନ ବାବୁ ଆଜି ମହିଳାମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଆମ ପାଇଁ ଯୋଗାଇ ଦେଇଛନ୍ତି, ଆମେ ଆଜି ସମଗ୍ର ମହିଳା ବାହାରିଛୁ ତାଙ୍କର ମଙ୍ଗ ଧରି ବୈତରଣୀ, ତାଙ୍କର ସମର୍ଥିତ ପ୍ରାର୍ଥୀଙ୍କୁ ଆମେ ତାଙ୍କ ବୈତରଣୀର ପାର କରେଇବୁ। ତେଣୁ ଆପଣମାନେ ଦେଖିକି ତ ଜାଣିପାରୁଥିବେ ମହିଳାମାନେ କେତେ ସଶକ୍ତ ଭାବରେ ବାହାରିଛନ୍ତି। ଆଉ ବାହାରିକି ବି ଏବେ ତାଙ୍କର ନବୀନ ବାବୁଙ୍କର ଯେତେ ସବୁ ମହିଳାମାନଙ୍କ ପ୍ରତି ଯୋଜନା ଅଛି, ଆମେ ଘର ଘର ପହଞ୍ଚେଇ ତାଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ଆମେ ବୈତରଣୀ ପାର କରେଇ ଜିତାଇକିରି ଦେଖେଇଦେବୁ ଯେ ନବୀନ ବାବୁଙ୍କର ମହିଳାଙ୍କ ପ୍ରତି କେତେ ସଦ୍ଭାବନା ରହିଛି।
ଯେଉଁ ଆଶାୟୀ ପ୍ରାର୍ଥୀମାନେ ଏଠି ନିର୍ବାଚନ ଲଢୁଛନ୍ତି, ନିର୍ବାଚିତ ପରେ ଏହି ଲୋକମାନଙ୍କ ଯେଉଁ ସମସ୍ୟା ସମାଧାନ କରିବେ ସେଥିପାଇଁ ମଧ୍ୟ ଗୋଟେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପୁରୀ ଜିଲ୍ଲା।